ଶୋଇ ରହିଛି ଯିଏ, ତାକୁ ଉଠାଇ ଖୋଇବ କିଏ? ସରକାର ଠିକ ଜାଣୁଛି କଳାକାରମାନଙ୍କୁ, ଏ ପଥପ୍ରାନ୍ତ କଳାକାରମାନଙ୍କୁ ମାରି ରହିବାର ଇଏ ତାଙ୍କର ପ୍ରୟାସ। କାହିଁକି ଅନୁମତି ଦେଉନି? କାହିଁକି? ଆମେ କ'ଣ ଓଡ଼ିଶାରେ କଳା ବିଖ୍ୟାତ କରିବାରେ ଆମର କ'ଣ ଉଚିତ ନୁହେଁ ନା ବଞ୍ଚିବା ରହିବାର ଆବଶ୍ୟକତା ନୁହେଁ? କାହିଁକି ଆମକୁ ପରମିସନ୍ ଦେଉନି? ଆମେ କଳା ବିକଶିତ କରୁଥିଲୁ, ସଚେତନତା କରୁଥିଲୁ, କ'ଣ ଆମ ପାଇଁ? ଏ ଲୋକମାନଙ୍କ ପାଇଁ, ଏ ଜନସାଧାରଣ ମାନଙ୍କ ପାଇଁ, ଏ ଓଡ଼ିଶାର ମାଟି ପାଇଁ, ଏ ଓଡ଼ିଶାର ନାଁ ପାଇଁ। ହେଲେ କାହିଁକି ଆମକୁ ସେ ଅନୁମତି ମିଳୁନି? ମଦ ଭାଟି ଖୋଲା ହେଉଛି, ସପିଂ ହଲ୍ ଖୋଲା ହେଉଛି, କିନ୍ତୁ ହେଲେ ପଥପ୍ରାନ୍ତ ନାଟକ କରିବାକୁ ପରମିସନ୍ ମିଳୁନି କାହିଁକି? ଆମର ଅନୁରୋଧ ଓଡ଼ିଶା ସରକାରକୁ, ଆମକୁ ପରମିସନ୍ ଦିଅନ୍ତୁ।
ଆମର ଦାବି ହେଉଛି, ସରକାର ସବୁ ପ୍ରକାର ବ୍ୟବସ୍ଥା କଲେ, କିନ୍ତୁ ଏ କୋଭିଡ଼ ସମୟରେ ଏଇ କଳାକାରମାନଙ୍କ ପ୍ରତି ଯେମିତି ବୈମାତୃକ ଭାବ ସୃଷ୍ଟି କରାଗଲା, ଯେଉଁଥିପାଇଁ କି ଆମରି ଭଳିଆ ଶହ ଶହ କଳାକାର ଆଜି ସୁଇସାଇଡ଼ କରିବାକୁ ବାଧ୍ୟ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ସରକାରଙ୍କର ଯେତେ ସବୁ ନିୟମ ସବୁ ଆସିଛି, ଯେତେ ସବୁ ବିଭାଗର ଯେତେ ସବୁ ଆଇନ କାନୁନ ଆସିଛି, ସବୁକୁ ଆମେ ଏଇ ପଥପ୍ରାନ୍ତ ନାଟକ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ସାହାଯ୍ୟ କରିଛୁ। କିନ୍ତୁ ସରକାର ଆଜି ଆମମାନଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା କରିଛନ୍ତି, ଆମେ ସେଥିରେ ଦୁଃଖିତ। ଶହ ଶହ କଳାକାର ଆଜି ଦଳିତ, ନିଷ୍ପେଷିତ। କ'ଣ ପାଇଁକି? ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଅତି ଶୀଘ୍ର ଆପଣ ସାରା ଓଡ଼ିଶାରେ ପଥପ୍ରାନ୍ତ ନାଟକକୁ କରିବାକୁ ଆଦେଶ ଦିଅନ୍ତୁ। ଏଇଟା ହିଁ ଆମର ଅନୁରୋଧ।
କିନ୍ତୁ ସରକାର କାହିଁ ଶୁଣିବେନି? ସରକାର ଆମର, ଆମେ ହେଉଛୁ ସେମାନଙ୍କର କ'ଣ ଜନସାଧାରଣ। ତ ଶୁଣିବା, ତାଙ୍କୁ ଶୁଣିବାକୁ ପଡ଼ିବ। ସମସ୍ତଙ୍କୁ ଶୁଣୁଛନ୍ତି, ଆମେ କାହିଁ ଶୁଣିବେନି? ତ ଆମେ ପ୍ରତିରୋଧ କରୁଛୁ, ନୀରବ ପ୍ରତିରୋଧ କରୁଛୁ, କାରଣ କଳାକାର ବହୁତ ଭଦ୍ର, ଠିକ୍ ଅଛି। ତା ଭିତରେ ଗୋଟେ ବଢ଼ିଆ ହେଉଛି ମନଟେ ଅଛି, ସେ ଗୋଟେ କେଉଁଠି ହୋ ହଲ୍ଲା କରିକି ଇଏ କରିବାକୁ ଚାହାନ୍ତିନି। ତେବେ ସରକାର ମାଧ୍ୟମରେ ଆମେ ସବୁବେଳେ ସରକାରଙ୍କର ଯେକୌଣସି ଯୋଜନା ହେଉଛି, ତାର ଭିତ୍ତିଭୂମି କାମ ନେଇକି ତାଙ୍କର ଆୱାରନେସ୍ କରୁଛୁ। ଲୋକମାନଙ୍କ ମଧ୍ୟରେ, ବସ୍ତି ଭିତରେ, ଗାଁ ଗହଳିରେ ଯାଇକି ଆମେ ଆୱାରନେସ୍ କରୁଛୁ। କିଛି ଆଜି ଯାଏ କରାହେଇନି। ସାଧାରଣ ଲୋକଟେ ମଞ୍ଚକୁ କେବେ ଯାଇନି, ଅଡ଼ିଟୋରିୟମକୁ ଯାଇନି ଦେଖିବାକୁ। ଗୋଟେ ରିକ୍ସାବାଲାଟେ କିମ୍ବା ଗୋଟେ ଦିନ ମଜୁରିଆଟେ କେବେ ଯାଇନି ଦେଖିବାକୁ, କିନ୍ତୁ ପଥପ୍ରାନ୍ତ ନାଟକ ଦେଖେ। ତା ମାଧ୍ୟମରେ ସରକାରଙ୍କ ସମସ୍ତ ମେସେଜ ଆମେ ସେମାନଙ୍କୁ ଦେଉ, ସେମାନଙ୍କୁ ବୁଝଉ। ସବୁ ପ୍ରକାର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକିରି ଅର୍ଥନୈତିକ ତାର ସୁବିଧା ପାଇଁ ଆମେ କରୁ। କିନ୍ତୁ ସରକାର ଆମକୁ ଅବହେଳା କରୁଛନ୍ତି।
ଏଇଟା ନୁହେଁ, ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ ପଥପ୍ରାନ୍ତ ନାଟକ ହେଉଛି ଏଭଳି ଏକ ମିଡ଼ିୟମ୍ ଯାହା ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ଖାଲି ପଇସା ରୋଜଗାର ନୁହେଁ, ବହୁତ କମ୍ ପଇସା ମିଳେ, ଯେଉଁମାନେ ତାଙ୍କ ପରିବାର ଚଳାନ୍ତି, କିନ୍ତୁ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। ସେ କୁଷ୍ଠ ହେଉ, ମ୍ୟାଲେରିଆ ହେଉ, ଲୋକମାନେ ଆୱାର କରାନ୍ତି, ଯେଉଁଟାକି ଟିଭି ମିଡ଼ିୟମଠୁ ଆରମ୍ଭ, ଟିଭି ମିଡ଼ିୟମ୍ ଅପେକ୍ଷା ଯେକୌଣସି ମିଡ଼ିୟମ୍, ଆପଣମାନେ ସିନେମା ଷ୍ଟାରଙ୍କୁ ନେବେ, ଲୋକ ବୁଝିବେନି, ଲୋକ ଅଧିକା ହେଇଯିବେ। କିନ୍ତୁ ଯେଉଁ 100 200 ଲୋକ ଗାଁରେ ଜମା ହେବେ, ସେମାନେ ବୁଝନ୍ତି ଯେ କ'ଣ ଜିନିଷଟା ଏବଂ ଉପକାର ପାଆନ୍ତି। ଖାଲି ପଇସା ରୋଜଗାର ହୁଏନି, ଏଥିରେ ଉପକାର ବି ଲୋକମାନେ ପାଆନ୍ତି। କଳା ହେବା ଉଚିତ। ପଥପ୍ରାନ୍ତ ନାଟକ ଆଗ ଖୋଲା ହେବା ଦରକାର। ଲୋକମାନଙ୍କୁ ମାସ୍କ ପିନ୍ଧି ବି ଅଭିନୟ କରିପାରିବେ, ତାଙ୍କର ଭଏସ୍ ବାର୍ତ୍ତା ସେମାନେ ପହଞ୍ଚାଇ ପାରିବେ। ତେଣୁ ଲୋକମାନଙ୍କର ପାଇଁ ପଥପ୍ରାନ୍ତ ନାଟକ କେବଳ ଆମେ କଳାକାରମାନେ କିଛି କହିଲେ ସମସ୍ତେ ମାନେ ପଇସା ବି ରୋଜଗାର କରୁଛନ୍ତି, ଏମାନଙ୍କର ଆଉ କିଛି ଅନ୍ୟ ପନ୍ଥା ନାହିଁ, ଯେଉଁଟାକି ଲୋକମାନଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ଆଜିକି ଦୀର୍ଘ ଯେଉଁମାନେ ଏ ସଂସ୍ଥା କରିଛନ୍ତି, ଦୀର୍ଘ ବର୍ଷ ଧରି ନିୟୋଜିତ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଆମ ଯେଉଁ ପଥପ୍ରାନ୍ତ ନାଟକ ମହାସଂଘ ତରଫରୁ ମୁଁ ନିବେଦନ କରୁଛି ଯେ ପଥପ୍ରାନ୍ତ ନାଟକଟିକୁ ଖୋଲାଯାଉ।